ସର୍ବମୁଦ୍ରା ପ୍ରଭେଦନ, ସର୍ବଜ୍ୱର ବିନାଶନ, ସର୍ବବନ୍ଧ ବିମୋଚନ, ସର୍ବଦୁଃଖ ବିନାଶନ, ସର୍ବପାପ ପ୍ରଣାଶନ, ସର୍ବଭୂତାପକର୍ଷଣ ଜନାର୍ଦ୍ଦନ ଦେବତା ପରବୁଦ୍ଧି ଜଳାଶ୍ରୟ ଦିଗନ୍ଧନାଥ ବିନିଯୋଗ। ଓಂ ସହସ୍ରାର ଓಂ ପରଗନ୍ଧ ପୁଷ୍ପାଭ୍ୟାଂ ପରో ସଂସଦ୍ୟ। ଓಂ ଇନ୍ଦ୍ରାୟ ନମଃ, ଅଗ୍ନୟେ ନମଃ, ଯମାୟ ନମଃ, ନିରୁତାୟ ନମଃ, ବରୁଣାୟ ନମଃ, ବାୟବେ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ଊର୍ଦ୍ଧ୍ୱେ ଓಂ ବ୍ରହ୍ମଣେ ନମଃ, ଅନନ୍ତାୟ ନମଃ। ଓಂ ଇନ୍ଦ୍ରମାଂ ବାଦୁର୍ବେ ରାକ୍ଷସಂ ଦୂଷିବାକ୍ୟୟା ରାକ୍ଷସାତ୍ମପିତାତ୍ମବେଦାତ୍ମପରିକୃପା ଅବତର୍ସନ୍ତୁ ତେ ସର୍ବେ ପୂଜା କର୍ମं କରୋମ୍ୟହं। ବାମେ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ। मध्ये ଗଣପତये ନମଃ, ଦକ୍ଷିଣେ ଗଣପତये ନମଃ, ଶିରସି ଦୁର୍ଗାୟ ନମଃ, ପଶ୍ଚାତ ରୁଦ୍ରବାଳାୟ ନମଃ। ଓಂ ସୁଦର୍ଶନ। ଓಂ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷିः ସୁତଳୀ ଛନ୍ଦଃ ଶ୍ରୀକୂର୍ମଦେବତା ସନୋପବେଶନ ବିନିଯୋଗः। ଓಂ ପୃଥିବୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନା ଧୃତା ତ୍ୱं ଧାରୟ ମାଂ ନିତ୍ୟं ପବିତ୍ରं କୁରୁଚାସନ। ଓಂ ଅପସର୍ପନ୍ତୁ ଦେ ଭୂତାନି।
ଗୋଟେ ହେଲେ ପଠେଇବି ସାଙ୍ଗେ।
ସେମିତି ଦବ। ସେ ଫୁଲ ତଡ଼ା ଟିକେ ଆଉ ଟିକେ ଘୁଞ୍ଚେଇଲ।
ପଠେଇବି କା।
ଜାଗାରେ 10 ଥର ଉଠିଲେ କ'ଣ ହବ?
ସେ ଭାଉଜ ଟିକେ ଆଣ।
ହେଲା, ଆଉ ସମସ୍ତେ ଯାଆନ୍ତୁ ସବୁ।
ରେଡ଼ି ସେ ନୂଆ ବିଜେଡ଼ି। ନୂତନ ବିଜେଡ଼ି ହାତରେ ପୁରା ଆଶୀର୍ବାଦ। ଏ ବିଜେଡ଼ି ଆସିଲା।
ମୁଁ ଫଟୋ, ମୋର ମୋବାଇଲ ଅଛି, ଫଟୋ।
ହଁ, ରେଡ଼ି, ମୁଁ ରେଡ଼ି ଅଛି, ତମେ ବକୁନ।
ସେ ଫୁଲ ତଡ଼ା ଦିଅ।
ଦିଅ ଫୁଲ ତଡ଼ା, ଫୁଲ ତଡ଼ା।
ଇଆଡ଼କୁ ଅନେଇବେ।
ମେନ୍ ଲୋକ ସଭାପତି ନେଇଯା।
ସେମିତି ଦବ। ସେଇଠି ଅନାନ୍ତୁ, ସମସ୍ତେ ଅନାନ୍ତୁ ଭାଇ, ସେମିତି ଦବ। ହେଲା।
ର।
ନିର୍ମଳ।
ନିର୍ମଳ ର।
ବୁମ୍ କାକାଡ଼େ।
ର, ବ୍ୟସ୍ତ ହଉଛୁ।
ଏସି ରିମୋଟ।
ଟିକେ।
ଏ ତରିକା।
କର, ପଛକୁ ଆସ, ଆହୁରି ପଛକୁ ଆସ, ଆହୁରି ପଛକୁ ଆସ, ପଛକୁ ଆସ, ପଛକୁ ଆସ। ସେପଟେ ଧନୀ ବାବୁ ପାଖକୁ ଯାଅ ତମେ। ପଛକୁ ଆସ। ହଁ, ସେଇଠି ଆଉ ଟିକେ ସାମ୍ନାକୁ ଆସନ୍ତୁ ଆପଣ, ବାସ୍। ତମେ ଜାଣିଛ ତମର କଟିବନି ଭଲ କିନ୍ତୁ ତମେ ଜାଣିଛ।
ଆମ ଯୋଉ ଜୋନର ରାଜଧାନୀ ସରପଞ୍ଚ।
ହେଡ଼କ୍ୱାର୍ଟର।
ଯେତେ ମେମ୍ବର ବଢ଼ନ୍ତୁ, ପେପରରେ ଠିକ୍ ଆସିବ। ଚେୟାରମ୍ୟାନ୍ ଇଏ ସାଇଡ଼କୁ ଯାଆନ୍ତୁ।
କିଏ ଦେବେ?
ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି।
ଆଜି ସୁଶ୍ରୀ ଲିଳିତା ଦାସ ସଭାପତି ଭାବରେ ଦାୟିତ୍ୱ ହସ୍ତାନ୍ତର ହେଲା ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ, କ'ଣ କହିବେ କଥା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ସଭାପତି ସଭାନେତ୍ରୀ ଭାବରେ ଆଜି ଲିଳିତା ଦାସ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଆମେ ସେଥିପ୍ରତି ବହୁତ ଖୁସି।
ଭଲ ଏଇଠି।
ଆଉ ମୁଁ ଖୁସି ଜଣାଇବି ମୋ ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଜଣେ ସଠିକ୍ ପ୍ରାର୍ଥୀଙ୍କୁ ଏଠି ଦେଇଥିଲେ, ନିର୍ବାଚନ ଲଢ଼ିବା ପାଇଁ ଦେଇଥିଲେ ଏବଂ ଆଜି ସେ ଦଳର ସମସ୍ତ ଚାରିଗୋଟି ବିଧାୟକ, ଜିଲ୍ଲାର ଚାରିଗୋଟି ବିଧାୟକ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନେ ଆମ ପ୍ରିୟ ସଭାପତିଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ। ଆଜି ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଜିଲ୍ଲାର ଚାରିଜଣ MLA, ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ରୂପ ସାହୁ, ମାନ୍ୟବର ବିଧାୟକ ପାଟକୁରା ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଆଉ ଆମର ମହାକାଳପଡ଼ା ପୂର୍ବତନ ବିଧାୟକ, ରାଜ୍ୟ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ ଆମେ ଏଠି କନସେନ୍ସସ୍ ଭାବରେ ଆମ ଜିଲ୍ଲା ସଭାନେତ୍ରୀ ଜିଲ୍ଲା ପରିଷଦ ଆମେ ଏଠି ପ୍ରତିଷ୍ଠିତ କରିପାରୁ, ସେଥିପାଇଁ ମୁଁ ବହୁତ ଖୁସି।
ଭବିଷ୍ୟତ ପାଇଁ କ'ଣ ଦାବି ରଖିବେ ମ୍ୟାଡ଼ାମଙ୍କ ପାଖରେ ନବନିର୍ବାଚିତ ସଭାପତିଙ୍କ ପାଖରେ?
ନାଇଁ, ନବନିର୍ବାଚିତ ସେ ସଭାପତି ହେଇପାରନ୍ତି, କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ଏଠି 2.5 ବର୍ଷ କାଳ ଏଠି ଜିଲ୍ଲା ପରିଷଦର ସଦସ୍ୟ ଭାବରେ 5 ନମ୍ବର ଜୋନ୍ରେ ସେ ରହିଥିଲେ। ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ଜିଲ୍ଲାର ବିକାଶକୁ କେମିତି ଭାବରେ ତ୍ୱରାନ୍ୱିତ କରିବେ, ସେ ସେଥିପାଇଁ ବହୁତ ଜାଣିଛନ୍ତି। ଆମେ ତାଙ୍କୁ ଗାଇଡ଼ କରିବା ପାଇଁ ଆମ ପାଖରେ 5ଟି ନିର୍ବାଚନ ମଣ୍ଡଳର ଚାରିଜଣ ବିଧାୟକ ଅଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀ ଅଛନ୍ତି। ବିଶେଷ ଭାବରେ ତାଙ୍କୁ କିଛି ଅସୁବିଧା ହେବନି, ଜିଲ୍ଲାର ବିକାଶକୁ ସେ ଆଉ ତ୍ୱରାନ୍ୱିତ କରିବେ।
ଧନ୍ୟବାଦ।
ରଶ୍ମିରଞ୍ଜନ ରାଉତ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜ୍ଞା, କହିବେ, ଆଜି ଲିଳିତା ଦାସ 5 ନମ୍ବର ଜୋନ୍ର ଲିଳିତା ଦାସ ସଭାପତି ହେଲେ, କ'ଣ ଆପଣ କେତେ ଖୁସି ଅଛନ୍ତି, କ'ଣ ବ୍ୟାପାର?
ମୁଁ ତ ନିଶ୍ଚିତ ଭାବରେ ଖୁସି। ଆମ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସେ ଆମର ସଦସ୍ୟ, ଆମ ପାଇଁ ନିଶ୍ଚିତ ଗୋଟେ ଖୁସିର ଖବର। ଆଉ ସେ ନିଶ୍ଚିତ ଭାବରେ ଆମର ଏରିଆର ଡେଭଲପମେଣ୍ଟ ପାଇଁ ନିଶ୍ଚିତ।
7 ନମ୍ବର ଜୋନ୍ର ଯେଉଁ ବିଭିନ୍ନ କାର୍ଯ୍ୟ ଅଧାପନ୍ତରିଆ ପଡ଼ି ରହିଛି, ଯେତେବେଳେ ଜିଲ୍ଲା ପରିଷଦ ଦାୟିତ୍ୱ ନେଲେ, ଏତେ କେତେ କାର୍ଯ୍ୟ କରିବେ?
ତାଙ୍କର 5 ନମ୍ବର ଜୋନ୍, ମୁଁ ଭାବୁଛି ବହୁତ କାମ ସେ କରିଛି। ଏ ଦ୍ୱାରା ପ୍ରେସିଡେଣ୍ଟ ପରେ ସେ ନିଶ୍ଚିତ ଅଧିକା ଆଗ୍ରେସିଭ୍ ହେବ ଆଉ ଭଲ କାମ କରିବ।
ଆପଣ ଜୋନ୍ରେ କିଛି କାମ ଅଧାପନ୍ତରିଆ ପଡ଼ି ରହିଛି, ଯେଉଁ ପାର୍କ ହେଉ, ବିଭିନ୍ନ ସ୍କୁଲ ହେଉ, ଏମିତି ଅଧାପନ୍ତରିଆ ପଡ଼ି ରହିଛି, କ'ଣ କହିବେ ଆପଣ ବିଷୟରେ?
ଆମକୁ ସୁଯୋଗ ବର୍ତ୍ତମାନ କାମ କରିବା ପାଇଁ ଆହୁରି ସମୟ ମିଳିବ ଆଉ ଭଲ ପ୍ରଭାବ ପଡ଼ିବ।
ଯେତେବେଳେ ବିରୋଧୀ ଦଳ ଆସିଯାଇଛି, ଯେ ସରକାର ଅଛି, ଆପଣ ବର୍ତ୍ତମାନ କେମିତି କାର୍ଯ୍ୟ କରିବେ?
ଆମେ ବିରୋଧୀ ଦଳ ଆମକୁ ଲାଗୁନି, ଆମେ ତ ସରକାର ଦଳ ଅଛୁ, ଆଜି ବି ଅଛୁ। ସରକାର ଦଳ ଆମକୁ ବିରୋଧୀ ଦଳ ଲାଗୁନି।
ଏଇଟା ତ ମୋହନ ସରକାର ଚାଲିଛି, ଆପଣ କ'ଣ ଏମିତି କେମିତି କାର୍ଯ୍ୟ କରିବେ? ଯେତେବେଳେ ବିରୋଧୀ ଦଳ ଅଛନ୍ତି, ଆପଣ କେମିତି କାର୍ଯ୍ୟ କରିବେ?
ଜିଲ୍ଲାର ସମସ୍ତ ରାଜନୈତିକ ପଦପଦବୀ ତ ଆମେ ଅଛୁ, ନେଇକି ଆମକୁ କାମ କରିବା ପାଇଁ ବହୁତ ସହଜ।
ସେଠି ଜିଲ୍ଲା ପରିଷଦ ମେମ୍ବର।
କ'ଣ କହିବେ?
ଆଜି ସୁଶ୍ରୀ ଲିଳିତା ଦାସ ଜିଲ୍ଲା ପରିଷଦର ସଭାପତି ଭାବରେ ଦାୟିତ୍ୱ ନେଉଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ରଖିବେ ଭବିଷ୍ୟତ ପାଇଁ?
ପ୍ରକୃତ ଯେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଛନ୍ତି, ସେ ଫିଟେଷ୍ଟ କ୍ୟାଣ୍ଡିଡେଟ୍। ସେ ବି ତାର ଗୋଟେ ସୋସିଆଲ ୱାର୍କର ଆକ୍ଟିଭିଟି ତାର ଅଛି ତାର ଛୋଟବେଳୁ। ସେ ବି ନିଶ୍ଚୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନଙ୍କର ଯାହା ବି ତା ଅଣ୍ଡରରେ ଅଛି, ସେ ନିଶ୍ଚୟ ସମସ୍ତେ ସାହାଯ୍ୟ କରିବ। ସେ ନିଜେ ବି ସବୁଆଡ଼େ ବୁଲୁଛି। ସେ ଆଗରୁ ଜାଣିଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି କ'ଣ ଅସୁବିଧା ଅଛି ଏବଂ ସେ ଯେତିକି ଦିନ ରହିବ ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ, ସେ ନିଶ୍ଚୟ ସମସ୍ତେ ଆମ ଜିଲ୍ଲା
ଆପଣମାନେ ସମସ୍ତେ ଖୁସି ହେବେ?
ହଁ, ଖୁସି, ବହୁତ ଖୁସି। ଆଉ ମୁଖ୍ୟମନ୍ତ୍ରୀ ସମସ୍ତେ କହିଛି ପ୍ରତ୍ୟେକ କଥାରେ, ଆପଣମାନେ ଖୁସି ତ? ଆମେମାନେ ସେଇ ଗୋଟାଏ ଧରିଛୁ, ସମସ୍ତେ ଖୁସି।
ଧନ୍ୟବାଦ।
ସେ ଦେବେ।
ଜିଲ୍ଲା ପରିଷଦ।
କ'ଣ କହିବେ?
କହିବେ, ଆଜି ସୁଶ୍ରୀ ଲିଳିତା ଦାସ ଜିଲ୍ଲା ପରିଷଦ ସଭାପତି ଭାବରେ ଦାୟିତ୍ୱ ନେଲେ, କ'ଣ କହିବେ ବାବଦରେ?
ଖୁସିର କଥା ଯେ ସବୁଠାରୁ ବରିଷ୍ଠ ସନ୍ନ୍ୟାସୀ ଏବଂ ଉଚ୍ଚଶିକ୍ଷିତ ତାଙ୍କୁ ସରକାର ମନୋନୀତ କରିଥିବାରୁ ସରକାର
ଜୋର ପାଟିରେ କୁହନ୍ତୁ। ହଁ।
ଆଜି ଲିଳିତା ଦାସ ଶପଥ ନେଉଛନ୍ତି ଜିଲ୍ଲା ପରିଷଦ ସଭାପତି ଭାବରେ, କ'ଣ କହିବେ?
ସଭାପତି ଜିଲ୍ଲାର ସଭାପତି କରିଥିବାରୁ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତା ସହିତ ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍।
କ'ଣ କହିବେ ତାଙ୍କ ପ୍ରତି ଭବିଷ୍ୟତ ପାଇଁ?
ଭବିଷ୍ୟତ ପାଇଁ କେନ୍ଦ୍ରାପଡ଼ାର କେମିତି ଉନ୍ନତି ହେବ, ବିକାଶ ହେବ, ଏହା ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଆଜି ସୁଶ୍ରୀ ଲିଳିତା ଦାସ ଦାୟିତ୍ୱ ନେଉଛନ୍ତି ଜିଲ୍ଲା ପରିଷଦ ସଭାପତି ଭାବରେ, କେମିତି କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ରଖିବେ?
ଆଜି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରୁଛି ସେ ଲିଳିତା ଦାସଙ୍କୁ ବାଛିଥିବାରୁ। ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରତାପ ଦେବ, ଧ୍ରୁବ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ପାଟକୁରାର ବିଧାୟକ ସମସ୍ତଙ୍କୁ ଆଜି ଶୁଭ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ସୁଶ୍ରୀ ଲିଳିତା ଦାସଙ୍କୁ ନେଇ ସମସ୍ତେ ମିଳିମିଶି ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ କରିବେ।
କ'ଣ ଆଶା ରଖିବେ ତାଙ୍କ ପ୍ରତି?
ନାଇଁ, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯାହା କରିବା କଥା, ସୁଶ୍ରୀ ଲିଳିତା ଜଣେ ଶିକ୍ଷିତ ଯୁବତୀ, ସେ ସବୁ କିଛି କାର୍ଯ୍ୟ କରିପାରିବ ମୁଁ ଆଶା ଏବଂ ସବୁ ବିଧାୟକ ନେଇ ସେ କାର୍ଯ୍ୟ କରିବେ ବୋଲି ମୁଁ ଆଶା ରଖୁଛି।
ନା ଠିକ୍।
ଲୋକଙ୍କ ଭିତରେ ଠିଆ ହେଲେ ଭଲ ଲାଗେ।
ପରିଚୟ ଦେବେ। କ'ଣ କହିବେ?
ଲିଳିତା ଦାସ ଦାୟିତ୍ୱ ନେଲେ ଜିଲ୍ଲା ପରିଷଦ ସଭାପତି ଭାବରେ, କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ରଖିବେ?
ଲିଳିତା ଦାସ ଜିଲ୍ଲା ପରିଷଦ 5 ନମ୍ବର ଜୋନ୍ର, ସେ ମୋ ସାନ ଭଉଣୀ। ଯାହା ହଉ, ଅତି ଖୁସିର କଥା, ଆମ ନିର୍ବାଚନ ମଣ୍ଡଳୀ, ଆମ ବ୍ଲକ ଅଧୀନ 5 ନମ୍ବର ଜୋନ୍ର ଝିଅ, ଯାହା ହଉ ଆଜି ଦାୟିତ୍ୱ ମୋର ତାଙ୍କ ପ୍ରତି ଆଶୀର୍ବାଦ ରହିଛି। ସଦାବେଳେ ସମସ୍ତେ ଆମମାନଙ୍କୁ ନେଇ କେନ୍ଦ୍ରାପଡ଼ା ତାର ଆଖପାଖ ଜିଲ୍ଲାର ଆମେ ଆଶା କରୁଛୁ।
ପରିଚୟ ଦେବେ।
ଲିଳିତା ଦାସ, ଜିଲ୍ଲା ପରିଷଦ ସଭାନେତ୍ରୀ।
ହଁ ଆଜ୍ଞା, କହିବେ ଆପଣ ଯେତେବେଳେ ଦାୟିତ୍ୱ ନେଲେ।
ଆଜି ପ୍ରଥମ ଥର ପାଇଁ ଦାୟିତ୍ୱ ନେଲେ, କେତେ ଖୁସି ଅଛନ୍ତି ଆଉ କ'ଣ ସମାଜ ପାଇଁ ବାର୍ତ୍ତା ରଖିବେ?
ମୁଁ ବହୁତ ଖୁସି ଅଛି ଆଉ ମାନେ ଛୋଟ କାନ୍ଧରେ ଗୋଟେ ଜିଲ୍ଲାର ବଡ଼ ଦାୟିତ୍ୱ ମୋତେ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବେ ମୁଁ ଭଗବାନଙ୍କ ନିକଟରେ ଆଗେ ପ୍ରାର୍ଥନା କରୁଛି ଯେ ମୋତେ ସେତିକି ଶକ୍ତି ଦିଅନ୍ତୁ ଯେ ମୁଁ ଯେମିତି ମୋର କାର୍ଯ୍ୟ ସୁଚାରୁ ରୂପେ ପାଳନ କରିପାରିବି ଏବଂ ମୋ ଜିଲ୍ଲାବାସୀଙ୍କ ପାଇଁ ମୁଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବି।
ଏଇ ଆସନରେ ପହଞ୍ଚିବା ପାଇଁ ଆପଣ କାହାକୁ ଶ୍ରେୟ ଦେବେ, କାହାର ଆଶୀର୍ବାଦ ନେବେ, କ'ଣ କରିବେ?
ମୋର ଯେଉଁମାନେ ମୋର ଏଇ ଆସନରେ ପହଞ୍ଚିବା ପାଇଁ ମୁଁ ପ୍ରଥମେ ମୋର ଧନ୍ୟବାଦ ଦେବି ମୋ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବ ଚରଣ ସାହୁ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ମୋର ଆଳିର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ପାଟକୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ମହାକାଳପଡ଼ାର ପୂର୍ବତନ ମନ୍ତ୍ରୀ ତଥା ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ଆମର ରାଜନଗର ପୂର୍ବତନ ବିଧାୟକ ତଥା ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହୋଦୟଙ୍କୁ ତଥା ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ଜିଲ୍ଲାବାସୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ
ଯଦିଓ ଆପଣ ଜିଲ୍ଲା ପରିଷଦ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର, ତଥାପି 5 ନମ୍ବର ଜୋନ୍ରେ ଆପଣ ନେତୃତ୍ୱ ନେଉଛନ୍ତି, ସେ ବାବଦରେ କ'ଣ କହିବେ? କେତେ 5 ନମ୍ବର ଜୋନ୍ ପ୍ରତି ଆପଣ କ'ଣ ଆଶା ରଖିବେ?
ସେଇଟା ମୋ ଜୋନ୍ ପାଇଁ ଗର୍ବର କଥା, ମୋ ପାଇଁ ଗର୍ବର କଥା। ମୁଁ ସେଇ ମାଟିରୁ ଆସିଛି ଯେଉଁ ମାଟିକି ଦିନେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସେଠାକୁ ଯାଇଥିଲେ। ସ୍ୱାଧୀନତା ସଂଗ୍ରାମୀରେ ବହୁତ ଲୋକ ସେ ତୁମାତ ପଞ୍ଚାୟତରୁ ସେଠି ସ୍ୱାଧୀନତା ସଂଗ୍ରାମୀରେ ସେମାନେ ଆନ୍ଦୋଳନରେ ସେମାନେ ଭାଗ ନେଇଥିଲେ। ସେଇ ମାଟିର, ସେଇ ସ୍ୱାଧୀନତା ସଂଗ୍ରାମୀର ମୁଁ ଝିଅ। ଆଉ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି ମୋ ଜୋନ୍ର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଉ ସେ ମାଟିର ମାନ ରଖିବା ପାଇଁ। ଧନ୍ୟବାଦ।